ସ୍ୱାଗତ। ବିଜେଡି ଗଠନ କରିଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ସାମ୍ମୁଖ୍ୟର ସଭାପତି ରହିଛନ୍ତି ରାଜେନ୍ଦ୍ର ପ୍ରସାଦ ସିଂ। ବିଧାୟକ ପ୍ରଫୁଲ୍ଲ ସାମଲ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ଏବଂ ସୁଭାଷ ସିଂ ମହାସଚିବ ହୋଇଛନ୍ତି। ଏଥିସହ ସାମ୍ମୁଖ୍ୟରେ 10 ଜଣ ଉପସଭାପତି, 21 ସଚିବ, 5 ଜଣ ଉପଦେଷ୍ଟା, ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ଶ୍ରମିକଙ୍କ କଲ୍ୟାଣ ଦିଗରେ ବିଜୁ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟ କରିବ।
ବିଜୁ ଶ୍ରମିକ ସାମ୍ମୁଖ୍ୟ BSS ନାମରେ ଆଜି ଘୋଷଣା କରିଛନ୍ତି।
BSS. Trade union, trade union, Trade union.
trade union. ଏହି ସାମ୍ମୁଖ୍ୟର କାମ ହେଲା ରାଜ୍ୟରେ ଯେଉଁ ଶ୍ରମିକମାନେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି, ଅସଙ୍ଗଠିତ ଭାବେ ଅଛନ୍ତି, ଶ୍ରମିକ ଭାବେ କାମ କରୁଛନ୍ତି, 18 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆମ ରାଜ୍ୟରେ ରେଜିଷ୍ଟ୍ରିଭୁକ୍ତ ହୋଇସାରିଲେଣି। ଆହୁରି 15ରୁ 20 ଲକ୍ଷ ଶ୍ରମିକ ମଧ୍ୟ ଅଛନ୍ତି ଅନଅର୍ଗାନାଇଜଡ଼ ୱେରେ। ସେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଏହି ବିଜୁ ଜନତା ଦଳ ବିଜୁ ଶ୍ରମିକ ସାମ୍ମୁଖ୍ୟ BSS ଆଜି ଆରମ୍ଭ କରାହେଉଛି।